ଭାରତର ଆମ୍ବକୁ ଫେରାଇ ଦେଲା ଆମେରିକା। 4 କୋଟିର କ୍ଷତି ସହିଲେ ଭାରତୀୟ ବ୍ୟବସାୟୀ। ଭାରତର 15 କଣ୍ଟେନର ଆମ୍ବକୁ ଏବେ ଫେରାଇ ଦେଇଛି ଆମେରିକା। କାଗଜପତ୍ରରେ ତ୍ରୁଟି ଥିବା ଦର୍ଶାଇ ଆମେରିକୀୟ କର୍ତ୍ତୃପକ୍ଷ ଭାରତ ଆମ୍ବକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଏଥିପାଇଁ ଭାରତୀୟ ବ୍ୟବସାୟୀଙ୍କୁ $5 ଲକ୍ଷ, ଅର୍ଥାତ୍ ଭାରତୀୟ ମୁଦ୍ରାରେ ₹4 କୋଟି 28 ଲକ୍ଷ ର କ୍ଷତି ସହିବାକୁ ପଡ଼ିଛି। ତେବେ ଏକ ରିପୋର୍ଟରୁ ଜଣାପଡ଼ିଛି ଯେ ଭାରତରୁ ଏୟାର କାର୍ଗୋ ଜରିଆରେ 15 ସିପମେଣ୍ଟରେ ଆମ୍ବ ପଠାଯାଇଥିଲା। ମୁମ୍ବାଇରୁ ରପ୍ତାନୀ ପୂର୍ବରୁ ମେ 8 ଓ 9 ତାରିଖରେ ନଭି ମୁମ୍ବାଇରେ ଥିବା United State Department of Agriculture ପ୍ରତିନିଧିଙ୍କ ତତ୍ତ୍ୱାବଧାନରେ ଆମ୍ବଗୁଡ଼ିକୁ ରେଡିଏସନ ଟ୍ରିଟମେଣ୍ଟ ପ୍ରକ୍ରିୟାରେ ଯାଞ୍ଚ କରାଯାଇଥିଲା। PPQ 203 ଫର୍ମର ଆବଶ୍ୟକତା ଅନୁସାରେ ଉକ୍ତ ପ୍ରକ୍ରିୟାରେ ଆମ୍ବକୁ କୀଟାଣୁନାଶକ କରି ଏହାକୁ ଅଧିକ ସମୟ ସତେଜ ରଖିବା ପାଇଁ ବିକିରଣ ନିୟନ୍ତ୍ରଣ ଡୋଜ୍ ଦିଆଯାଏ। ତେବେ ଆମେରିକାକୁ କୌଣସି ଫଳ ରପ୍ତାନୀ କରିବା ପାଇଁ ଏହି ପ୍ରକ୍ରିୟା ଆପଣାଇବା ବାଧ୍ୟତାମୂଳକ କରାଯାଇଥିବା ବେଳେ ଆମେରିକା କର୍ତ୍ତୃପକ୍ଷ କିନ୍ତୁ ଏହି ଆମ୍ବ ପଠାଇବାରେ ତ୍ରୁଟି ଥିବା କାରଣ ଦର୍ଶାଇ ଏହାକୁ ରଖିବା ପାଇଁ ମନା କରିଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।